ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସୀ ମଣିଷ। ଆଜି ବି ଆଧୁନିକ ସମାଜରେ ଅଧିକାଂଶ ସ୍ଥାନରେ ଅନ୍ଧବିଶ୍ୱାସ, ଛୁଆଁ ଅଛୁଆଁ, କୁସଂସ୍କାର ଓ ଗୁଣି ଗାରେଡ଼ି ଭଳି ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ ପ୍ରତିଦିନ ଏହାର କୁପ୍ରଭାବରେ ବହୁ ନିରୀହ ଲୋକ ଗ୍ରାମରୁ ବାସନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ଲୋକମାନଙ୍କ ଉପରେ। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ପଞ୍ଚାୟତ ବିଲୁଆପଡ଼ା ଗ୍ରାମର ହରିଜନ ସାହିର ପାଞ୍ଚ ପରିବାର। ସେମାନଙ୍କର ଅଭିଯୋଗ ଅନୁସାରେ ଯୋଗେନ୍ଦ୍ର ନାୟକକୁ ଗ୍ରାମର ସଭାପତି ଓ ତାର ସମ୍ପର୍କୀୟମାନେ ମିଶି କୌଣସି କାରଣରୁ ଆକ୍ରମଣ କରିଥିଲେ। ଏହି ଘଟଣା କୋର୍ଟରେ ବିଚାରାଧୀନ ଥିବାବେଳେ ଗତବର୍ଷ ଅଗଷ୍ଟ 27 ତାରିଖରେ ସଭାପତି ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମରେ ଗୁଣିଆ ସାହାଯ୍ୟରେ ଖଟ ବୁଲାଇଥିଲେ। ଖଟ ଯାଇ ସଭାପତିଙ୍କ ଇସାରାରେ ଯୋଗେନ୍ଦ୍ର ନାୟକ, ରବୀନ୍ଦ୍ର ନାୟକ, ସୁରସେନ ନାୟକ, ମମତା ବିଷୋୟୀ ଏବଂ ସୁବାସିନୀ ଗୌଡ଼ଙ୍କ ଘର ନିକଟରେ ଅଟକିଥିଲା ଏବଂ ସେମାନଙ୍କୁ ସାହିରେ ଦୋଷୀ ସାବ୍ୟସ୍ତ କରି ସମସ୍ତଙ୍କୁ ଗ୍ରାମ ମଝି ଦାଣ୍ଡକୁ ଡାକି ବିଭିନ୍ନ ଧମକ ଚମକ ଦେବା ସହ ଅଖାଦ୍ୟ ଖୁଆଇଥିବା ଅଭିଯୋଗ ହୋଇଛି। ଏଥିସହ ଏମାନଙ୍କୁ ଗ୍ରାମରୁ ବାସନ୍ଦ କରି ନିଆଁ ପାଣି ବନ୍ଦ କରିଦିଆଯାଇଛି, ଯାହାଫଳରେ ସମସ୍ତେ ଗ୍ରାମ ବାହାରେ ନିଜ ସମ୍ପର୍କୀୟ ଘରମାନଙ୍କରେ ରହୁଛନ୍ତି। ଏ ସମ୍ପର୍କରେ ତାରସିଂ ଥାନାଠାରୁ ଆରମ୍ଭ କରି ସେମାନେ ଏସ୍ପି ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଏମାନଙ୍କ ଦୁଃଖ ଶୁଣିନଥିବା ଅଭିଯୋଗ କରିଛନ୍ତି। ହେଲେ ଏ ସମ୍ପର୍କରେ ତାରସିଂ ଥାନା ଅଧିକାରୀଙ୍କୁ ପଚାରିବାରୁ ବିଲୁଆପଡ଼ା ଗ୍ରାମରେ ସେଭଳି କୌଣସି ଘଟଣା ଘଟିନଥିବା ସେ କହିଛନ୍ତି। ହେଲେ ଆଜି ବାସନ୍ଦ ହୋଇଥିବା ଏହି ପାଞ୍ଚ ପରିବାର ଏବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ସାକ୍ଷାତ କରି ଦୁଃଖ ଜଣାଇଛନ୍ତି। ଅନ୍ୟପଟେ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ।
ମୋର ନାଁ ସୁରେଶ ନାୟକ। ମୋର ଗାଁ ହେଉଛି ବିଲୁଆପଡ଼ା, ଗ୍ରାମ ପଞ୍ଚାୟତ ଗାଲେରୀ। 25 ତାରିଖ ଦିନ ପୋଲିସ ଯାଇକି ଆମ ଗାଁରେ ମିଟିଂ ହେଲା। ମିଟିଂ ହେଇସାରିଲା ପରେ 27 ତାରିଖ ଦିନ ଖଟ କରିକିରି ଜବରଦସ୍ତ ଆମକୁ ଖଟ ଲଗେଇଲେ। 30 ତାରିଖ ଦିନ ଆମକୁ ବିଷଟା ମଧ୍ୟ ଖୁଆଇଛନ୍ତି, ହାଣିବୁ ମାରିବୁ ନ ଖାଇଲେ ବୋଲିକି ଆମକୁ ଭୟ ଦେଖେଇକି ସେମାନେ ଇଏ କରିଛନ୍ତି। ଏଇଟା ଗାଁ ସଭାପତି ତ୍ରିଗତ ଗୌଡ଼। ଆଉ ତେଣୁ ଆମେ ଏବେ ବାହାରେ ରହୁଛୁ। ଆଉ ପାଣି ମନା, ଖାଇବା ମନା, ପିଲାମାନଙ୍କୁ ଅଙ୍ଗନବାଡ଼ି ମଧ୍ୟ ମନା, ଏଇସବୁ ଜିନିଷ କରିଛନ୍ତି।
ଆଚ୍ଛା, ଏ ଘଟଣା କେତେ ମାସ ବିତିଲାଣି?
27/8/2020।
ଆଚ୍ଛା, ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି?
କୌଣସି ପୋଲିସ ଆକ୍ସନ୍ ନେଉନାହାନ୍ତି। ହଁ, ଥାନାରେ ଅଭିଯୋଗ କରିଥିଲୁ, ଆଇଆଇସି ଯାଇଥିଲେ, ଆମକୁ ଡାକିଲେ, ଡାକିକି ମଧ୍ୟ ଜବରଦସ୍ତ ଆମକୁ ରାଜିନାମା ପାଇଁ ସେ ବାଧ୍ୟ କଲେ। ବାଧ୍ୟ କରିବାରୁ ଆଜ୍ଞା ନହେଲେ ଆରେଷ୍ଟ କରିବି ବୋଲିବାରୁ ଆମେ ଭୟରେ ସେଇଟାକୁ ସ୍ୱୀକାର କରିକି ଦସ୍ତଖତ କରିଦେଲୁ ଭୟରେ। ଆଜି ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ। ଉପଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ଯେ ମୁଁ ତୁମ ଗାଁକୁ ଯାଇକି ସବୁ କଥା ବୁଝିବି।
ଆମର ବିଲୁଆପଡ଼ା, ମୋ ନାଁ ମମତା ବିଷୋୟୀ। ଗାଁରେ ଗୁଣି ଗାରେଡ଼ି ବୋଲି ଏମିତି କହିକି ଜୋର ଜବରଦସ୍ତି ଖଟ ଲଗେଇଲେ ରାତି 11ଟା 12ଟା ଭିତରେ। ଆଉ କହିଲେ ଗୋମୂତ ପିଏ ବୋଲି ଗାଁ ମଝିକି ଡକେଇଲେ। ଆମେ ନାଇଁ କରିବା ଯୋଗୁଁ ଠେଙ୍ଗା କାତି ଧରିକି ମୋ ପିଲା ଧରିକି ମୁଁ ଶୋଇଥିଲି। ମୋତେ କବାଟ ଖୋଲିକି କହିଲେ ଆସିବାକୁ ପଡ଼ିବ ଆଉ ତୁମେ ବାଧ୍ୟରେ ପିଇବ। ବୋଇଲେ ଆମେ ପିଇବୁନୁ, ଆମେ କୌଣସି ଜିନିଷରେ ଆମେ ଖରାପ କରିନୁ କି ଆମେ କିଛି ଏ ବିଷୟରେ ଜାଣିନୁ। ଏମିତି କ'ଣ ନା ଖଟ ନାଗିଲା, ତୁମେ ଦୋଷୀ କହିକି ଗାଁ ମୁଖିଆ କହିଲା ଯେ ଏମିତି ଜବରଦସ୍ତିରେ ପିଇବାକୁ ପଡ଼ିବ, ନହେଲେ ତୁମେ ହାଣିକି ବାହାର କରିବୁ ଗାଁରୁ।
ହେଲେ ଏବେ କେମିତି ଚଳୁଛ, ଖାଉଛ, କୋଉଠି ରହୁଛ?
ଆମେ ବାହାରେ ଯାଇକି ବନ୍ଧୁ ଘରେ ରହିକି ଆଉ କାମଧାମ କରି ସେଇଠି ପିଲାକୁ ଧରି ରହିଛି।
ଆଜି ସବ୍ କଲେକ୍ଟରଙ୍କୁ ଆସିଥିଲୁ ଆଜ୍ଞା ଦେଖା କରିବାକୁ। ଆମ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଆମ ଛଅ ପରିବାରକୁ ଗାଁ ଲୋକ ମିଛରେ ବହୁତ ହଇରାଣ କରୁଛନ୍ତି ଆଜ୍ଞା। ଆମେ ଆମ ଗୋମୂତ ଘାଣ୍ଟିକି ସବୁ ପିଏଇ ଦେଲେ। ତାପରେ ଆମକୁ କହିଲେ ତୁମେ ଗାଁରେ ରୁହ ନାହିଁ, ଗାଁରେ ଯଦି ରହିବ ଗଡ଼ି ଗଡ଼ି କରିକି ହାଣିବୁ। ତାପରେ ଆମେ ଗାଁରୁ ବାହାର ହେଇଯାଇଛୁ ଆଜ୍ଞା। 4-5 ମାସ ହେଲା ଏଇ ଅଫିସ୍ ସେଇ ଅଫିସ୍ ଖାଲି ଦୌଡ଼ୁଛୁ। କିଛି ନାହିଁ ଆଜ୍ଞା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଗାଁର ଯେଉଁ ସଭାପତି ଅଛନ୍ତି ତାଙ୍କର ଗୋଟେ ଦଳଟେ ଅଛନ୍ତି ଗେଦରିଂ। ତାଙ୍କେ ମୂର୍ଖ ଲୋକ ଆଜ୍ଞା, ଗୌଡ଼ ଲୋକ, ଦରକାର ଠେଙ୍ଗା କାତି କୁରାଢ଼ି ଝିକୁଛନ୍ତି ଖାଲି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।